ଶୋଇଯାଏ ରାଜଧାନୀ, ନିସ୍ତେଜ ହୋଇଯାଏ ରାଜଧାନୀର ରାଜରାସ୍ତା। ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ଚାଲେ ଛକାପଞ୍ଝା। ଠିକ୍ ସେତିକି ବେଳେ ଡୁମାଣି ଟିଭିର ଟିମ୍ ବାହାରିଥାଏ ରାଜଧାନୀର ରାତିର ସ୍ଥିତି ପରଖିବା ପାଇଁ। ଡାକ୍ତରଖାନା ମାନଙ୍କରେ ରାତ୍ରିକାଳୀନ ସ୍ୱାସ୍ଥ୍ୟ ସେବା କଥା ହେଉ ଅବା ରାଜଧାନୀର ରାଜରାସ୍ତାରେ ଚାଲିଥିବା ଖୁଲମଖୁଲା ଦେହ ବ୍ୟବସାୟ ହେଉ, ରାସ୍ତା ଉପରେ ମଦୁଆଙ୍କ ଉତ୍ପାତ ହେଉ ବା ରାଜଧାନୀର ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହେଉ, ସବୁ ସ୍ଥିତି ଉପରେ ଡୁମାଣି ଟିଭିର ଟିକନିକ ନଜର। ଖାତିର ନଥାଏ ଅପରାଧୀଙ୍କ ଆକ୍ରୋଶର ଶିକାର। ଡୁମାଣି ଟିଭି ମାଡ଼ି ଚାଲିଥାଏ ରାଜଧାନୀର ନିସ୍ତବ୍ଧ ରାତିର ରାଜଧାନୀର ଗଳିକନ୍ଦିର ଖବର ଅନୁସନ୍ଧାନରେ। ଗତକାଲି ରାତିରେ ଯେତେବେଳେ ଡୁମାଣି ଟିଭିର ଟିମ୍ ବାହାରିଥିଲା ରାଜଧାନୀ ସ୍ଥିତି ପରଖିବାକୁ, ସେତେବେଳେ ନଜର ପଡ଼ିଥିଲା ଷ୍ଟିଆ ଛକ ଟ୍ରାଫିକ୍ ଛକ ନିକଟରେ 5 ଖଣ୍ଡ ପୋଲିସ ଗାଡ଼ି ସହ କିଛି ଅଫିସରଙ୍କ ଉପରେ ନଜର ପଡ଼ିଥିଲା ଡୁମାଣି ଟିଭି ଟିମ୍ର। ନାରୀ ସଶକ୍ତିକରଣର ଭିନ୍ନ ଏକ ନଗ୍ନ ରୂପର ସାମ୍ନା କରିବାକୁ ପଡ଼ିଥିଲା ଆମ ଟିଭିକୁ। ଗଭୀର ରାତିରେ ପୋଲିସ ଅପରାଧୀଙ୍କ ଗତିବିଧି ଠାବ କରିବ କ'ଣ, ପରନ୍ତୁ ଆଧୁନିକତା ନାଁରେ ହାଲା ମଚାଉଥିବା ଦୁଇ ଜଣ ନିଶାଗ୍ରସ୍ତ ଯୁବତୀ ଓ ଯୁବକଙ୍କ ଆଚାର ଓ ବ୍ୟବହାର ଏବଂ ଅଜବ ଯୁକ୍ତି ଭିନ୍ନ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ରାଜଧାନୀର ରାଜରାସ୍ତା ଉପରେ ରାତି 2ଟା ସମୟରେ ମାତାଲ ଅବସ୍ଥାରେ ଥିବା ଏହି ଯୁବତୀମାନଙ୍କର ନା ଥିଲା ପୋଲିସ ପ୍ରତି ଭୟ, ନା ଗଣମାଧ୍ୟମରେ ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେବାର ଡର। ଉଗ୍ର ଆଧୁନିକତା ଆମ ଯୁବ ସମାଜକୁ ଅବାଟକୁ ଟାଣିନେବା ସହ ଆଇନ କାନୁନ ଓ ସୁରକ୍ଷା ଦାୟିତ୍ୱ ଥିବା ପୋଲିସ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ନିଶାସକ୍ତ ଏହି ଯୁବଗୋଷ୍ଠୀଙ୍କ ପାଇଁ ହଁ ଅପରାଧ ବଢ଼ି ଚାଲିଛି। ମୁହଁରୁ ଇଂରାଜୀ ଶବ୍ଦ ଘନ ଘନ ଉଚ୍ଚାରଣ କରୁଥିବା ଯୁବତୀ ଜଣକ ପେଶାରେ ଜଣେ ବେସରକାରୀ ବ୍ୟାଙ୍କ କର୍ମଚାରୀ ବୋଲି ଜଣାପଡ଼ିଛି। ସମାଜରେ ଉଚ୍ଚ ପଦପଦବୀରେ ଥିବା ଯୁବଗୋଷ୍ଠୀ ସମାଜ ପାଇଁ ପଥ ପ୍ରଦର୍ଶକ ହେବେ କ'ଣ, ଓଲଟି ନିଶାରେ ବୁଡ଼ି ରହୁଥିବା ଏପରି କର୍ମଚାରୀ ସାଧାରଣ ଜନତାଙ୍କୁ କିପରି ଭାବେ ସେବା ଯୋଗାଉଥିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ଅପରାଧ ନୁହେଁ, ଉଚ୍ଛୃଙ୍ଖଳ ଯୁବଗୋଷ୍ଠୀଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀର ରାଜରାସ୍ତା।
You don't touch.
Oh, yeah, we know. But we are late and we want to go. Can you please drop me at my place? Silent now, silent! No. Can you please drop? I want to reach.
What is your name?
Huh? That's not your business. That's not. Hey, silent now. That's not your business. We want to reach my place right now. So can you help me?
Bureau report, Dumani TV.